ପୁନରୁତ୍ଥାନ ଦିବସର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରେ। ସମସ୍ତଙ୍କୁ ହ୍ୟାପି ରିଜରେକ୍ସନ ଡେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ ଚ୍ୟାନେଲରେ ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ଏହି ପ୍ରକାର ଭାବରେ ଆପଣମାନଙ୍କୁ ସ୍ୱାଗତ କରିବା ଆମମାନଙ୍କ ନିମନ୍ତେ ବହୁତ ବହୁତ ଖୁସି ଓ ଆନନ୍ଦର ବିଷୟ ଅଟେ। ଆଜି ପୁନରୁତ୍ଥାନ ଦିବସ, ଆଜି ରିଜରେକ୍ସନ ଡେ। ପ୍ରିୟମାନେ, ପୃଥିବୀରେ ଅନେକ ମହାପୁରୁଷ, ଯାହାକୁ କି ଅନେକ ଭଗବାନ କହନ୍ତି, ପ୍ରଭୁ କହନ୍ତି, ଏ ପ୍ରକାର ଅନେକ ଆସିଛନ୍ତି। ସେମାନଙ୍କ ଜନ୍ମ ହେଇଛି, ସେମାନଙ୍କର ମୃତ୍ୟୁ ହେଇଛି, ମାତ୍ର କାହାର ପୁନରୁତ୍ଥାନ ହେଇନାହିଁ। ଯଦି ପୁନରୁତ୍ଥାନ କାହାର ହେଇଛି, ତାହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ହେଇଛି। ଆଜି ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେହି କବର ଅଛି, ଆଉ ସେହି କବର ଆମମାନଙ୍କୁ ପ୍ରମାଣ ଦିଏ ଯେ ସେ ପୁନରୁତ୍ଥିତ ହେଇଛନ୍ତି। ସେ କବରରେ ନାହାନ୍ତି। ତାଙ୍କର ଶୂନ୍ୟ କବର ଆଜି ମଧ୍ୟ ସେହି ଜିରୁସାଲମରେ ରହିଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେ ଜଣ ଏ ପୃଥିବୀରେ ଆସିଲେ, ସେମାନେ ମୃତ୍ୟୁବରଣ କଲେ, ଆଉ ସେମାନଙ୍କର କବର ଆଜି ମଧ୍ୟ ପୂର୍ଣ୍ଣ ହେଇଅଛି। ସେମାନେ କବର ମଧ୍ୟରେ ଅଛନ୍ତି। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଣେ ବ୍ୟକ୍ତି ଯେ କି ମୃତ୍ୟୁକୁ ଜୟ କରି ଉଠିଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପୂର୍ବରୁ ଲାଜାର ମଧ୍ୟ ମୃତ୍ୟୁରୁ ଉଠିଥିଲେ। ପୁରାତନ ନିୟମରେ ଅନେକ ଜଣ ମୃତ୍ୟୁରୁ ଉଠିଥିଲେ। ସେହି 12 ବର୍ଷର ଜଣେ କନ୍ୟା ମଧ୍ୟ ମୃତ୍ୟୁରୁ ଉଠିଥିଲେ। ମାତ୍ର ସେମାନେ ମୃତ୍ୟୁରୁ ଉଠିଲା ପରେ ସେମାନେ ପୁନର୍ବାର ମୃତ୍ୟୁବରଣ କଲେ। ପୁନରୁତ୍ଥାନ କ'ଣ ଅଟେ? ଜଣେ ବ୍ୟକ୍ତି ମୃତ୍ୟୁକୁ ଜୟ କରି ଉଠିଲା ପରେ ଆଉ ମୃତ୍ୟୁ ତା ଉପରେ କୌଣସି ପ୍ରକାର ଭାବରେ ରାଜତ୍ୱ କରିବ ନାହିଁ। ସେଥିପାଇଁ ଲେଖାଯାଉଛି ପ୍ରଥମ କରିନ୍ଥୀୟ 15 ଅଧ୍ୟାୟର 55 ପଦରେ, ଜୟ ମୃତ୍ୟୁକୁ ଗ୍ରାସ କରିଅଛି, ରେ ମୃତ୍ୟୁ କାହିଁ ତୋହର ଜୟ, ରେ ମୃତ୍ୟୁ କାହିଁ ତୋହର ନାହୁଡ଼? ପ୍ରିୟମାନେ, ମୃତ୍ୟୁକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହରେଇଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ଶୈତାନକୁ ପରାଜୟ କଲେ, ଆଉ କବରରେ ସେ ମୃତ୍ୟୁକୁ ପରାଜୟ କରି ଉଠିଛନ୍ତି। ତାଙ୍କ ଉପରେ ଆଉ କୌଣସି ପ୍ରକାର ଭାବରେ ମୃତ୍ୟୁ ରାଜତ୍ୱ କରିବ ନାହିଁ। ପ୍ରିୟମାନେ, ଆଜି ଆପଣମାନେ କହିବା ପାଇଁ ଚାହେଁ ପୁନରୁତ୍ଥାନ କ'ଣ ଅଟେ ଆଉ ପୁନରୁତ୍ଥାନର ଉଦ୍ଦେଶ୍ୟ କ'ଣ ଅଟେ, ସେ ବିଷୟରେ ମୁଁ କହିବା ପାଇଁ ଚାହେଁ। ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ ଆମମାନେ ପଢିବା, 17 ପଦ ଲେଖାଗଲା, ଆଉ ଯଦି ଖ୍ରୀଷ୍ଟ ଉତ୍ଥିତ ହୋଇନାହାନ୍ତି, ତେବେ ତୁମ୍ଭମାନଙ୍କର ବିଶ୍ୱାସ ନିଷ୍ଫଳ, ଆଉ ତୁମ୍ଭେମାନେ ଏପର୍ଯ୍ୟନ୍ତ ଆପଣା ଆପଣା ପାପରେ ଅଛ। ପ୍ରିୟମାନେ, ପୁନରୁତ୍ଥାନ ଖ୍ରୀଷ୍ଟିଆନ ଜୀବନର ମେରୁଦଣ୍ଡ ଅଟେ। ଏହି ପୁନରୁତ୍ଥାନ ଏହି ଖ୍ରୀଷ୍ଟିଆନିଟିକୁ ବଳ ପ୍ରଦାନ କରେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମ ହେଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁବରଣ କଲେ, ଆଉ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉଠି ନାହାନ୍ତି, ତାହେଲେ ଆମମାନଙ୍କ ବିଶ୍ୱାସ ବୃଥା, ଆମମାନଙ୍କ ପ୍ରଚାର ବୃଥା, ଆଉ ଏବେ ଯାଏଁ ଆମମାନେ ପାପରେ ଅଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ମୃତ୍ୟୁକୁ ପରାଜୟ କରି ଉଠିଛନ୍ତି। ଏହି ପୁନରୁତ୍ଥାନ ଖ୍ରୀଷ୍ଟିଆନ ଜୀବନର ମେରୁଦଣ୍ଡ ଅଟେ। ପ୍ରିୟମାନେ, ଅନେକଙ୍କ ଘରେ ଆପଣ ଯୀଶୁଖ୍ରୀଷ୍ଟ କ୍ରୁଶରେ ହତ ଯୀଶୁଖ୍ରୀଷ୍ଟଙ୍କୁ ଆମେ ଦେଖିପାରିବା, ଆମେ କ୍ରୁଶ ଦେଖିପାରିବା ଆମେ, ମାତ୍ର ଶୂନ୍ୟ କବର ଅନେକଙ୍କ ଘରେ ଆମେ ଦେଖିପାରିବା ନାହିଁ। କାହିଁକି ଦେଖିପାରିବା ନାହିଁ? କାରଣ ସେମାନେ ପୁନରୁତ୍ଥାନର ସେ ଆଶୀର୍ବାଦକୁ ସେମାନେ ଜାଣନ୍ତି ନାହିଁ। ପୁନରୁତ୍ଥାନ ଖ୍ରୀଷ୍ଟିଆନିଟିର ମୂଳ ବିଷୟ ଅଟେ। କାହିଁକି ଅନ୍ୟ କୌଣସି ରିଲିଜନରେ କୌଣସି ଭଗବାନ, କୌଣସି ପ୍ରଭୁ, କୌଣସି ମହାପୁରୁଷ ସେମାନେ ମୃତ୍ୟୁବରଣ କଲା ପରେ ଉଠି ନାହାନ୍ତି। ମାତ୍ର ଏଇ ଖ୍ରୀଷ୍ଟିଆନିଟିରେ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯାହାକୁ କି ଆମେ ପ୍ରଭୁ, ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ଭାବେ ଆମେ ଗ୍ରହଣ କରିଛୁ, ସେ ମୃତ୍ୟୁକୁ ପରାଜୟ କରି ଉଠିଛନ୍ତି। ତାଙ୍କ ଉପରେ ଆଉ ମୃତ୍ୟୁର କୌଣସି ପ୍ରକାର ଅଧିକାର ନାହିଁ। ପୁନରୁତ୍ଥାନ କ'ଣ ଅଟେ? ଯଦି ଆମେ ପଢିବା ଯୋହନ ଲିଖିତ ସୁସମାଚାର ଏହାର 11 ଅଧ୍ୟାୟ, 11 ଅଧ୍ୟାୟର 25 ପଦରେ ମାର୍ଥାକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି। 11:25 ଲେଖା ହେଲା, ଯୀଶୁ ତାଙ୍କୁ କହିଲେ, ଯୀଶୁ ମାର୍ଥାଙ୍କୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ। ପ୍ରିୟମାନେ, ପୁନରୁତ୍ଥାନ କୌଣସି ଘଟଣା ନାହିଁ। ପୁନରୁତ୍ଥାନ କୌଣସି ଘଟଣା ନାହିଁ। ପୁନରୁତ୍ଥାନ ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ସେ କହିଲେ ଯେ ମୁଁ ପୁନରୁତ୍ଥାନ ଓ ମୁଁ ଜୀବନ। ପ୍ରିୟମାନେ, ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜୀବନ ଅଟନ୍ତି। ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥାନ ଅଟନ୍ତି। ପୁନରୁତ୍ଥାନ କ'ଣ? ପୁନରୁତ୍ଥାନ ସ୍ୱୟଂ ଆମର ପରମେଶ୍ୱର। ସେଥିପାଇଁ ଦାଉଦ ତାଙ୍କର ସେହି ଗୀତରେ ଲେଖନ୍ତି, ମୃତ୍ୟୁ ଦ୍ୱାରା ସେ ଆବଦ୍ଧ ହୋଇ ରହିବେ, ଏହା ଅସମ୍ଭବ, ଅସମ୍ଭବ। କାରଣ କାହିଁକି ସେ ମୃତ୍ୟୁ ଦ୍ୱାରା ଆବଦ୍ଧ ହୋଇ ରହିପାରିବେ ନାହିଁ? କାରଣ ସେ ନିଜେ ପୁନରୁତ୍ଥାନ ଅଟନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପୁନରୁତ୍ଥାନ ଆମକୁ ସମସ୍ତଙ୍କ ଠାରୁ ଭିନ୍ନ କରେ। ପୁନରୁତ୍ଥାନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସମସ୍ତଙ୍କ ଠାରୁ ଭିନ୍ନ କରେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଅନ୍ୟ କାହା ସହିତ ଆମେ ତୁଳନା କରିପାରିବା ନାହିଁ, କାରଣ ପୁନରୁତ୍ଥାନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅନ୍ୟ ସବୁ ଦେବୀ ଦେବତା, ଭଗବାନ ଯେତେ ଜଣ ଅଛନ୍ତି, ସମସ୍ତଙ୍କ ଠାରୁ ଅଲଗା କରୁଅଛି। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ପୁନରୁତ୍ଥିତ ହେଲେ ତାହା ନୁହେଁ, ସେ ନିଜେ ପୁନରୁତ୍ଥାନ ଅଟନ୍ତି। ପୁନରୁତ୍ଥାନ କ'ଣ ଆମେ କହିପାରିବା? ରିଜରେକ୍ସନ କ'ଣ କହିପାରିବା? ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱୟଂ ସେ ପୁନରୁତ୍ଥାନ ଅଟନ୍ତି, ସେଥିପାଇଁ ସେ ପୁନରୁତ୍ଥିତ ହେଲେ। ସେ କେବଳ ପୁନରୁତ୍ଥିତ ହେଲେ ତାହା ନୁହେଁ, ତାହାଙ୍କୁ ବିଶ୍ୱାସ କରୁଥିବା ଲୋକମାନଙ୍କୁ ମଧ୍ୟ ସେ ପୁନରୁତ୍ଥାନ କରିବେ। ବାଇବଲରେ ଆମେ ପଢିବା, ଆମେ ଯାହାକି ପ୍ରଥମ ଥେସଲନୀକୀୟ ପୁସ୍ତକ ଏହାର 4 ଅଧ୍ୟାୟ ଆମମାନେ ପଢିବା। ଏ ପ୍ରକାର ଲେଖାଯାଏ, ହେ ଭାଇମାନେ, ଭରସାହୀନ ଅନ୍ୟ ସମସ୍ତଙ୍କ ପରି ତୁମ୍ଭେମାନେ ଯେପରି ଶୋକାକୁଳ ନ ହୁଅ, ଏଥି ନିମନ୍ତେ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କ ବିଷୟରେ ତୁମ୍ଭେମାନେ ଯେ ଅଜ୍ଞ ଥାଅ, ଏହା ଆମ୍ଭମାନଙ୍କର ଇଚ୍ଛା ନୁହେଁ। ଯେଉଁମାନେ ଆମମାନଙ୍କର ଜ୍ଞାତି କୁଟୁମ୍ବ ସେମାନେ ମୃତ୍ୟୁବରଣ କରିଛନ୍ତି, ସେମାନେ ମରିଯାଇ ନାହାନ୍ତି, ସେମାନେ ମହାନିଦ୍ରା ପ୍ରାପ୍ତ, ଅଳ୍ପ ସମୟ ପାଇଁ ସେମାନେ ଶୋଇଛନ୍ତି, ସେମାନେ ମଧ୍ୟ ପୁନରୁତ୍ଥିତ ହେବେ। ଏହି ଭରସା ଆମମାନଙ୍କର ରହିଅଛି। ଆମମାନେ ଯେଉଁ ସମୟରେ ଆମମାନଙ୍କର ଖ୍ରୀଷ୍ଟିଆନିଟିରେ କେହି ମୃତ୍ୟୁବରଣ କରନ୍ତି, ଆମମାନେ ସେହି ବ୍ୟକ୍ତିଙ୍କୁ ପେଢ଼ିରେ ପକେଇ ପ୍ରାର୍ଥନା କରି ଗୀତ ଗାଇ ଗାଇ ଆମେ ତାଙ୍କୁ ସମାଧି ନିକଟକୁ ନେଇଯାଉ। କାରଣ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ପୁନରୁତ୍ଥିତ ହୋଇଛନ୍ତି। ଆମର ଯୋଉ ଆତ୍ମୀୟ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଥିଲେ ଆଉ ସେ ମୃତ୍ୟୁବରଣ କରିଛନ୍ତି, ସେ ମରି ନାହାନ୍ତି, ମହାନିଦ୍ରା ପ୍ରାପ୍ତ ଅଟନ୍ତି, ଟିକେ ସମୟ ପାଇଁ ସେ ଶୋଇଛନ୍ତି। ଯେଉଁ ସମୟରେ ତୁରି ବାଜିବ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମେଘମାଳାରେ ଆସିବେ, ସେମାନଙ୍କର କବର ମଧ୍ୟ ଫାଟିବ ଆଉ ସେମାନେ ମଧ୍ୟ ପୁନରୁତ୍ଥିତ ହେବେ। ଏହି ଭରସା ଆମମାନଙ୍କର ରହିଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ଏହି ଭରସା ଆମମାନଙ୍କୁ ଦେଇ ଯାଇଛନ୍ତି। ପୁନରୁତ୍ଥାନର ଉଦ୍ଦେଶ୍ୟ କ'ଣ ଅଟେ? ପୁନରୁତ୍ଥାନର ଉଦ୍ଦେଶ୍ୟ ସେ ଏହି ଜୀବନ ହିଁ ସବୁ କିଛି ନାହିଁ, ଏହି ଜୀବନ ପରେ ଅସଲି ଜୀବନ ରହିଅଛି ଏଇଟା। କାରଣ କେହି ମଧ୍ୟ ମୃତ୍ୟୁବରଣ କଲା ପରେ ଉଠି ଆସି ଏହି ଅଦୃଶ୍ୟ ଜଗତ, ମୃତ୍ୟୁ ପରେ ଥିବା ଜୀବନର ବିଷୟରେ କାହାକୁ କହିନାହାନ୍ତି। କାରଣ କେହି ମଧ୍ୟ ମୃତ୍ୟୁବରଣ କଲା ପରେ ପୁନରୁତ୍ଥିତ ହେଇନାହାନ୍ତି। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁବରଣ କଲା ପରେ ସେ ପୁନରୁତ୍ଥିତ ହେଇଥିବାରୁ ସେ ମୃତ୍ୟୁ ପରର ଜୀବନ ବିଷୟରେ କହୁଛନ୍ତି ଆମମାନଙ୍କୁ। ମୃତ୍ୟୁ ପରେ ମଧ୍ୟ ଆମମାନଙ୍କର ଜୀବନ ରହିଛି, ମୃତ୍ୟୁ ପରେ ଆମମାନଙ୍କର ଅନନ୍ତ ଜୀବନ ଆମମାନଙ୍କର ରହିଅଛି। ସେଥିପାଇଁ ଯେଉଁ ସମୟରେ ଆମେ ଧନୀ ବ୍ୟକ୍ତିଙ୍କର ବିଷୟରେ ଆମେ ଦେଖୁ, ଧନୀ ଆଉ ଲାଜାର ବ୍ୟକ୍ତିଙ୍କ ବିଷୟରେ, ଧନୀ ବ୍ୟକ୍ତି ସେ ମୃତ୍ୟୁବରଣ କଲେ, ଲାଜାର ମଧ୍ୟ ମୃତ୍ୟୁବରଣ କଲେ। ଯେଉଁ ସମୟରେ ଧନୀ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି, ସେ ନରକକୁ ଚାଲି ଯାଇଛନ୍ତି। ଆଉ ଭିକାରୀ ଲାଜାର ସେ ମୃତ୍ୟୁବରଣ କଲା ପରେ ସେ ଅବ୍ରାହମଙ୍କର କୋଳକୁ ଯାଇଛନ୍ତି। କାରଣ ମୃତ୍ୟୁ ପରେ ଦୁଇଟି ସ୍ଥାନକୁ ଆମେ ଯାଇପାରିବା, ଗୋଟିଏ ହେଲା ଅବ୍ରାହମଙ୍କର କୋଳକୁ, ଆଉ ଗୋଟିଏ ହେଲା ଅନନ୍ତ ନରକକୁ। ସେଇ ଧନୀ ବ୍ୟକ୍ତି ଅବ୍ରାହମ ସେହି ନରକକୁ ଯାଇ ସେ କ'ଣ ପ୍ରାର୍ଥନା କରୁଛି? ତାର ଗୋଟିଏ ପ୍ରାର୍ଥନା କ'ଣ? 16 ଅଧ୍ୟାୟ ଲୂକ ଏହାର 28 ପଦରେ, କାରଣ ମୋହର ପାଞ୍ଚ ଭାଇ ଅଛନ୍ତି, ସେମାନେ ମଧ୍ୟ ଯେପରି ଏହି ଯନ୍ତ୍ରଣାମୟ ସ୍ଥାନକୁ ନ ଆସନ୍ତି, ଏଥିପାଇଁ ସେ ସେମାନଙ୍କ ନିକଟରେ ସାକ୍ଷ୍ୟ ଦଉ। ଧନୀ ବ୍ୟକ୍ତି ଆଜି ମଧ୍ୟ ଚିତ୍କାର କରି ପ୍ରାର୍ଥନା କରୁଛି ଯେ କେହି ମଧ୍ୟ ଏହି ନରକକୁ ନ ଆସୁ। କାରଣ ସେ ଧନୀ ବ୍ୟକ୍ତି ସେ ଜଣେ ଯିହୁଦୀ ବ୍ୟକ୍ତି ଥିଲା, ହେଲେ ମଧ୍ୟ ସେ ପ୍ରଭୁଙ୍କ ପଛରେ ଠିକରେ ଚାଲୁନଥିଲା। ସେଥିପାଇଁ ସେ ମୃତ୍ୟୁବରଣ କଲା ପରେ ସେ ନରକକୁ ଯାଇଛି ଆଉ ନରକରେ ସେ ପ୍ରାର୍ଥନା କରୁଛି, ଚିତ୍କାର କରୁଛି, କେହି ଜଣେ ହେଲେ ଆସ, କେହି ଜଣେ ହେଲେ ଯାଇକିନା ପୃଥିବୀରେ ତୁମେ କୁହ ଯେ ମୃତ୍ୟୁ ପରେ ମଧ୍ୟ ଜୀବନ ରହିଛି, ଆଉ ଏହି ଅନନ୍ତ ନରକକୁ ସେମାନେ ନ ଆସନ୍ତୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତୁ, ଏହା ସେ ପ୍ରାର୍ଥନା କରୁଛନ୍ତି। ସେ କହୁଛନ୍ତି, କିନ୍ତୁ ଅବ୍ରାହମ କହିଲେ, ସେମାନଙ୍କ ନିକଟରେ ମୋଶା ଓ ଭାବବାଦୀ ମାନଙ୍କର ଧର୍ମଶାସ୍ତ୍ର ଅଛି, ସେମାନେ ସେମାନଙ୍କର କଥା ଶୁଣନ୍ତୁ। ପ୍ରିୟମାନେ, ମୋଶା ଆଉ ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ବାଇବଲ ଆମମାନଙ୍କ ନିକଟରେ ରହିଅଛି। ପୁନରୁତ୍ଥାନର ଉଦ୍ଦେଶ୍ୟ କ'ଣ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥିତ ହେଲା ପରେ ସେ ଆମମାନଙ୍କୁ ମୃତ୍ୟୁ ପରର ଜୀବନ ବିଷୟରେ ସେ ଜଣାଉଛନ୍ତି। ଏହି ଜୀବନ ହିଁ ସବୁ କିଛି ନାହିଁ। ସେଥିପାଇଁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେ ବିଷୟ ଜାଣିଛନ୍ତି। ସେମାନେ ପାପଠାରୁ ଦୂରକୁ ରୁହନ୍ତି, ପବିତ୍ର ଜୀବନଯାପନ କରନ୍ତି, କୌଣସି ପ୍ରକାର ଭାବରେ ପାପ କରିବା ପାଇଁ ସେମାନେ ଇଚ୍ଛା କରନ୍ତି ନାହିଁ, କାରଣ ସେମାନେ ଜାଣନ୍ତି ଯେ ମୃତ୍ୟୁ ପରେ ଅସଲି ଜୀବନ ଆରମ୍ଭ। ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥିତ ହେଇ ଆମମାନଙ୍କୁ ଜଣାଇଛନ୍ତି। ଯେଉଁ ସମୟରେ ସେଇ ଧନୀ ବ୍ୟକ୍ତି ଥିଲେ, ଧନୀ ବ୍ୟକ୍ତିଙ୍କ ପାଖରେ କେବଳ ଧର୍ମଶାସ୍ତ୍ର ଆଉ ମୋଶାଙ୍କର ପୁସ୍ତକ ଥିଲା। ମାତ୍ର ଆମ ପାଖରେ ପୁନରୁତ୍ଥିତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଛନ୍ତି, ଯେ କି ପୁନରୁତ୍ଥାନ ହେଲା ପରେ 500 ଜଣକୁ ସେ ଦର୍ଶନ ଦେଇଥିଲେ। ପ୍ରିୟମାନେ, କରିନ୍ଥୀୟ 15 ଅଧ୍ୟାୟ ଲେଖାଗଲା, ପୁନରୁତ୍ଥାନ ହେଲା ପରେ ସେ 500 ଜଣ ବ୍ୟକ୍ତିଙ୍କୁ ସେ ଦର୍ଶନ ଦେଇଥିଲେ। ପୁନରୁତ୍ଥାନ ହଉ ହଉ ସେ ସାଙ୍ଗେ ସାଙ୍ଗେ ପଳେଇଲେ ନାହିଁ। 40 ଦିନ ମୁଁ ପୁନରୁତ୍ଥିତ ଅଟେ, ଏହାର ପ୍ରମାଣ ସେ ଶିଷ୍ୟମାନଙ୍କୁ ସେ ଦେଇଥିଲେ। ଆଉ ପୁନରୁତ୍ଥିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ସେମାନେ ସେହି ପ୍ରମାଣ ପାଇଲା ପରେ ସେମାନେ ଅନ୍ୟ ଲୋକମାନଙ୍କ ନିକଟରେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାରକୁ ସେମାନେ ପ୍ରଚାର କରିଛନ୍ତି। ପ୍ରିୟମାନେ, ପୁନରୁତ୍ଥାନ ପ୍ରଭୁ ଯୀଶୁଖ୍ରୀଷ୍ଟ ଅଟନ୍ତି। ପୁନରୁତ୍ଥାନର ଉଦ୍ଦେଶ୍ୟ କ'ଣ ଅଟେ? ଯେ ମୃତ୍ୟୁ ପରେ ମଧ୍ୟ ଜୀବନ ଅଟେ। ଆଉ ସେଥିପାଇଁ ଆମେ ପୁନରୁତ୍ଥିତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବାର୍ତ୍ତାକୁ, ଯେଉଁ ସୁସମାଚାରକୁ ଲୋକମାନଙ୍କ ନିକଟରେ ଆମେ ପହଞ୍ଚାଉଛୁ ଯେ ମୃତ୍ୟୁ ପରେ ମଧ୍ୟ ଜୀବନ ଅଛି। ଆଉ ସେ ଧନୀ ବ୍ୟକ୍ତି, ସେ ଆଜି ମଧ୍ୟ ନରକ ଯନ୍ତ୍ରଣାରେ ସେ କଲବଲ ହେଉଛି ଆଉ କହୁଛି, କେହି ଜଣେ ଯାଇ କହିଦିଅ। ଆଜି ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ସେମାନେ ଏହି ସୁସମାଚାରକୁ କହୁଛନ୍ତି, ନରକ ଅଛି, ସ୍ୱର୍ଗ ଅଛି, ଆଉ ପ୍ରଭୁ କ୍ରୁଶରେ ମୃତ୍ୟୁବରଣ କରି ଆମମାନଙ୍କ ନିମନ୍ତେ ସେ ପାପରୁ ଆମମାନଙ୍କୁ ଉଦ୍ଧାର କରି ଆମକୁ ଅନନ୍ତ ସ୍ୱର୍ଗକୁ ନେବା ପାଇଁ ଚାହୁଁଛନ୍ତି। ପୁନରୁତ୍ଥାନର ଉଦ୍ଦେଶ୍ୟ କ'ଣ? ତୁମେ ଅନନ୍ତ ଜୀବନର ସହଭାଗୀ ହୁଅ, ତୁମେ ଧାର୍ମିକ ହୁଅ, ତୁମେ ନରକକୁ ତୁମେ ଯାଅ ନାହିଁ। ଏହି ସୁସମାଚାର ଆମେ ଅନ୍ୟମାନଙ୍କୁ ଦେଉଛୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପୁନରୁତ୍ଥାନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଇତିହାସକୁ ବଦଳାଇ ଦେଇଛି, କାରଣ ସେ ସତ୍ୟ ପରମେଶ୍ୱର। ପୁନରୁତ୍ଥାନ ଦ୍ୱାରା ସେ ସମଗ୍ର ମାନବ ଜାତିକୁ ଚକିତ କରିଛନ୍ତି, କାରଣ ଯେତେ ବ୍ୟକ୍ତିମାନେ ଏହି ପୃଥିବୀରେ ଆସିଲେ, ସେମାନେ ମୃତ୍ୟୁବରଣ କଲେ, କବରରେ ଅଛନ୍ତି। ମାତ୍ର ଯୀଶୁଖ୍ରୀଷ୍ଟଙ୍କର କବର ଆଜି ମଧ୍ୟ ଶୂନ୍ୟ ରହିଛି। ପ୍ରଭୁଙ୍କର ଗୌରବ ହଉ। ଏହି ପ୍ରକାର ସତ୍ୟ ପରମେଶ୍ୱରଙ୍କର ସେବା କରିବା ପାଇଁ, ଆରାଧନା କରିବା ପାଇଁ ଆମକୁ ସୁଯୋଗ ଦେଇଛନ୍ତି। ପୁନର୍ବାର ଏହି ପୁନରୁତ୍ଥାନ ଦିବସର ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଅଛି। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ତୁମେ ଆମମାନଙ୍କୁ ପୁନରୁତ୍ଥିତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେବା କରିବା ନିମନ୍ତେ ଅନୁଗ୍ରହ କରିଛ। ଆମର ପରମେଶ୍ୱର ଜୀବିତ। ଆମମାନଙ୍କ ପରମେଶ୍ୱର ମୃତ୍ୟୁକୁ ହରାଇଛନ୍ତି, କବରକୁ ପରାଜୟ କରିଛନ୍ତି। ସେ ଯୁଗେ ଯୁଗେ ଜୀବିତ। ଆମେ ତୁମକୁ ଧନ୍ୟବାଦ ଦଉଛୁ। ମୃତ୍ୟୁ ଓ ପାତାଳର କଞ୍ଚି ତାଙ୍କ ହସ୍ତରେ ରହିଅଛି। ପ୍ରଭୁ, ଏହି ସୁସମାଚାର ସମସ୍ତେ ଜାଣନ୍ତୁ। କେହି ଜଣେ ମଧ୍ୟ ସେଇ ଧନୀ ବ୍ୟକ୍ତି ପରି ସେ ନରକକୁ ନ ଯାଆନ୍ତୁ। ସମସ୍ତେ ସାନ୍ତ୍ୱନା ପ୍ରାପ୍ତ ହୁଅନ୍ତୁ ଅବ୍ରାହମଙ୍କର କୋଳରେ। ପ୍ରଭୁ, ଧନ୍ୟବାଦ। ପ୍ରଭୁ, ଏ ପୁନରୁତ୍ଥାନ ଦିବସ ନିମନ୍ତେ ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମିନ, ଆମିନ। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍।